ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପ୍ରକଳ୍ପ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ ପତ୍ର ଦାଖଲ କଲେ ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀ। ସୂଚନା ଅନୁଯାୟୀ, ଛେଳିଗଡ଼ ଭଳି ଓଡ଼ିଶାରେ ଚାଲୁଥିବା ଏଆଇବିପିରେ 33 ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଜଳସମ୍ପଦ ବିଭାଗର ଉପର ଇନ୍ଦ୍ରାବତୀ, ଲୋୟର ଇନ୍ଦ୍ରାବତୀ, ଛେଳିଗଡ଼କୁ 3537 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ 33 ପ୍ରକଳ୍ପରୁ କେବଳ 9ଟି ପ୍ରକଳ୍ପ 2009 ମସିହାରେ କାର୍ଯ୍ୟ ସମାପ୍ତ ହୋଇଥିଲା ଏବଂ ବଳକା 24ଟି ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିବା ସହ 836 କୋଟି ଟଙ୍କା ବାଟମାରଣା ହୋଇଛି ବୋଲି ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ କହିଥିଲେ। 2021 ମସିହାରେ ହାଇକୋର୍ଟରେ ଉକ୍ତ ପ୍ରକଳ୍ପର କାର୍ଯ୍ୟ କରିବା ନେଇ ଏକ ତଦନ୍ତ କମିଶନର ଗଠନ କରାଯାଉ ବୋଲି ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା। ହାଇକୋର୍ଟ ଗତ ମାର୍ଚ୍ଚ ମାସରେ ଅଭିଯୋଗ ପତ୍ର ଦାଖଲ କରି ସିବିଆଇ ଭିଜିଲାନ୍ସରେ ଅଭିଯୋଗ ପତ୍ର ଦାଖଲ କରିବାକୁ କହିଥିଲେ। ସେହି ଅନୁଯାୟୀ ଆଜି ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି ବୋଲି ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀ କହିଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ୱାଟର ବିଭାଗର, ଜଳ ସମ୍ପଦ ବିଭାଗର ଏଆଇବିପି ସ୍କିମ୍ ଗୋଟେ ଅଛି। ସେଇ ସ୍କିମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 3500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାର ଜଳ ସମ୍ପଦ ବିଭାଗକୁ ଦିଆଯାଇଥିଲା। ଏଥିରେ 33ଟା ଜଳ ସମ୍ପଦ ପ୍ରକଳ୍ପ କାର୍ଯ୍ୟକାରୀ ହେବା କଥା। ସେ ଭିତରେ ଆମର ଗଞ୍ଜାମ ଜିଲ୍ଲାର ଛେଳିଗଡ଼ ପ୍ରକଳ୍ପ ବି ଅଛି। କିନ୍ତୁ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଯେ 9ଟା ପ୍ରକଳ୍ପ ହିଁ କାମ ହେଇଛି, ଆଉ ବାକି ସବୁ କାଗଜ କଲମରେ ହେଇଛି। ଏହି ବିଷୟକୁ ନେଇ 2010 ମସିହାରେ ଓଡ଼ିଶା ବିଧାନସଭାରେ ବି ଆଲୋଚନା ହେଇଥିଲା, କିନ୍ତୁ କିଛି ରେଜଲ୍ଟ ନ ଆସିଲା ପରେ 2011 ମସିହାରେ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କର ଅର୍ଡର 10 ବର୍ଷ ପରେ ମାର୍ଚ୍ଚ ମାସରେ ଆସିଲା। ହାଇକୋର୍ଟ ଅର୍ଡର କଲେ ଯେ ଆପଣ ଯାଇକରି କମ୍ପ୍ଲେନ୍ କରନ୍ତୁ ସିବିଆଇ ନହେଲେ ଭିଜିଲାନ୍ସ ନହେଲେ ଲୋକାଲ ପୋଲିସ ଷ୍ଟେସନରେ। କଲା ପରେ ସେମାନେ ଯଦି କିଛି ଆକ୍ସନ୍ ନେଉନାହାନ୍ତି ସେମାନଙ୍କ ଉପରେ, ଯେଉଁମାନେ ଯେଉଁ ସମୟରେ ଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି ଚିଫ୍ ଇଞ୍ଜିନିୟର କି ସେକ୍ରେଟାରୀ ଇରିଗେସନର, ତାହେଲେ ଆମେ ଆକ୍ସନ୍ ନେବୁ। ଆମ ପାଖକୁ ଆଉ ଥରେ କଷ୍ଟ ଥିଲା ଏଆଇବିପି ସ୍କିମ୍ରେ 3500ରୁ ଅଧିକ, ଆଉ ପାଖାପାଖି 900 କୋଟି ଟଙ୍କା ହରଣଚାଳ ହେଇଯାଇଛି। 33ଟାରୁ 9ଟା କାର୍ଯ୍ୟକାରୀ ହେଇଛି, ଆଉ ବାକି ବଳକାଟା କାଗଜ କଲମ ହେଇଛି। ସେଇ ଉପରେ ସବୁ ତଥ୍ୟ ସେ ଦେଇଛି। ଆଉ ଯେହେତୁ ଏସ୍ପି ନାହାନ୍ତି, ଆଡିସନାଲ ଏସ୍ପି ଏସ୍ପିଙ୍କ ଦାୟିତ୍ୱରେ ଅଛନ୍ତି। ଏସ୍ପି ଆସିଲା ପରେ ସେଟାକୁ ଦେଖିବେ। ଚଞ୍ଚଳ କ'ଣ ଏସ୍ପି ଆସିଯାଉଛନ୍ତି ବୋଲି କ'ଣ କହୁଥିଲେ। ଏସ୍ପି ଆସିଲା ପରେ ସେଟାକୁ ସବୁ ଦେଖିବେ, କମ୍ପ୍ଲେନ୍ଟାକୁ ଏଫଆଇଆର୍।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଓ ଚନ୍ଦନ ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଭାରତୀୟ ବିକାଶ ପରିଷଦ ଓ ପୀଡ଼ିତ ପରିବାର ପକ୍ଷରୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ଘେରାଉ। ଚଳିତ ବର୍ଷ ମଇ 3 ତାରିଖରେ ଗୋଳନ୍ଥରା ଥାନାରେ ଗଣେଶ ଡାକୁଆ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ତେବେ 3 ମାସ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତ ଏବଂ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜି ଭାରତୀୟ ବିକାଶ ପରିଷଦ ଓ ପୀଡ଼ିତ ପରିବାର ପକ୍ଷରୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗୋଳନ୍ଥରା ଥାନାର ପୂର୍ବତନ ଆଇଆଇସି ବାବୁଲି ନାୟକ ସହ କାର୍ଯ୍ୟରେ ଅବହେଳା କରିଥିବା ଅନ୍ୟ ପୋଲିସ କର୍ମଚାରୀଙ୍କୁ ଗିରଫ ସହ ଚାକିରିରୁ ନିଲମ୍ବନ କରିବା ସହ ରଙ୍ଗିପୁର ଗ୍ରାମର ଅଜିତ କୁମାର ଦାସ ଓ ଦାନି ଦାସଙ୍କୁ ଗିରଫ କରିବା ଦାବି ନେଇ ଡିଆଇଜି ଅଫିସ ଘେରାଉ କରିଥିଲେ। ଗଣେଶ ଡାକୁଆ ପୋଲିସ ହାଜତରେ ଆତ୍ମହତ୍ୟା ନୁହେଁ, ବରଂ ତାକୁ ମାରି ମାରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛି ପରିବାର। ପରେ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ପ୍ରତିବାଦ କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ମହାପାତ୍ର, ରାଜେନ୍ଦ୍ର ଦଳବେହେରା, ବଦ୍ରି ପାତ୍ର, ଗଣେଶ ପାତ୍ର, ମନୋରଞ୍ଜନ ପାଣିଗ୍ରାହୀ, ଦୀପକ ପଣ୍ଡା, ଗୁରୁଚରଣ ପାତ୍ର, ମନୋଜ ବିଷୋୟୀ, ମହେନ୍ଦ୍ର ଡାକୁଆ, ଶୋଭା ଡାକୁଆ, କନ୍ଧ ଡାକୁଆ, ପୁଷ୍ପାଞ୍ଜଳି ଡାକୁଆ, ସବିତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁଷ୍ପାଞ୍ଜଳି ଡାକୁଆ।
କ'ଣ କହିବେ, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଥିଲା ଘଟଣା ସେ ବିଷୟରେ?
ମୋ ସ୍ୱାମୀକି ବିନା ଦୋଷରେ ଥାନାକୁ ନେଇକିରି ମାରି ଦେଇଛନ୍ତି।
ମାରିଦେଇଛନ୍ତି ମତେ, ତାଙ୍କୁ ଆରେଷ୍ଟ କରାଯାଉ।
ତାଙ୍କୁ ଆରେଷ୍ଟ କରାଯାଉ। ଯିଏ ଯିଏ ଏଫଆଇଆର ଦେଇକିରି ନେଇଛନ୍ତି, ସେମାନେ ହିଁ ମାରି ଦେଇଛନ୍ତି ତାଙ୍କୁ। ମୋ ସ୍ୱାମୀକି ଯିଏ ନେଇକିରି ମାରିଛନ୍ତି, ସେମାନଙ୍କୁ ବି ଥାନାକୁ ନେଇକିରି ସେ ବିନା ଏଫଆଇଆର ଆରେଷ୍ଟ କରୁଛନ୍ତି ସେମାନେ।
ବିନା ଏଫଆଇଆର
ଖାଲି ଡାକିଦେଲେ। ଆମେ ଏତେ ଥର ଡାକିଲେ ପୋଲିସ ମାନେ ଆସୁନାହାନ୍ତି, କିନ୍ତୁ ତାଙ୍କେ ଗୋଟେ ଥର ଫୋନ କରିବାରୁ ସେମାନେ ସମସ୍ତେ ଆସି ମୋ ସ୍ୱାମୀକି ନେଇଗଲେ।
ମାଛ ଖାଇଛନ୍ତି।
କୋଉଠି ହେଇଛି? କୋଉଠି ହେଲା?
କେବେ ଘଟିଥିଲା? କ'ଣ ହେଇଥିଲା?
3 ତାରିଖ ଦିନ।
କୋଉଠି ହେଲା?
କୋଉ ମାସ?
3 ମାସ।
3 ମାସ ହେଲା, ଜୁନ୍ ମାସରେ।
କୋଉ ଗାଁ?
ରଙ୍ଗୀପୁର ଗ୍ରାମ।
ରଙ୍ଗୀପୁର ଗ୍ରାମ।
କ'ଣ ଅଭିଯୋଗ, କାହା ଉପରେ ଅଭିଯୋଗ ଆଣୁଛନ୍ତି, କ'ଣ?
ଅଜିତ ଦାସ, ଡାନି ଦାସ, ଗାଁର ଜିଲ୍ଲା ପରିଷଦ
ସମିତି ସଭ୍ୟ।
ସେମାନେ ସ୍ୱାମୀକି ନେଇକିରି ସେମାନେ ଯେମିତି ମାରିଛନ୍ତି, ସେମାନଙ୍କୁ ବି ସେମିତି ଥାନାକୁ ଆଣିକିରି ଦଣ୍ଡ ଦିଆଯାଉ।
ସମିତି ସଭ୍ୟ। ଫାଶୀ ଦଣ୍ଡ ଦିଆଯାଉ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିକାଶ ପରିଷଦ ଏବଂ ହାଜତ ମୃତ୍ୟୁ କରିଥିବା ଗଣେଶ ଡାକୁଆଙ୍କ ପରିବାର ତରଫରୁ ଡିଆଇଜି ଅଫିସ ବ୍ରହ୍ମପୁର ଘେରାଉ କରାଯିବା ସହିତ ଡିଆଇଜିକୁ ଏକ ଦାବିପତ୍ର ଦିଆଯାଉଛି। ତୁରନ୍ତ ଏହି ମର୍ଡର ପାଇଁ ଦାୟୀ ସେ ପୂର୍ବତନ ଆଇଆଇସି ବାବୁଲି ନାୟକ ଗୋଳନ୍ଥରା ଥାନା ଏବଂ ପୂର୍ବତନ ଏଏସ୍ଆଇ ପ୍ରକାଶ ଆଚାର୍ଯ୍ୟ ଏବଂ ରଙ୍ଗାଲୁଣ୍ଡା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଜିତ ଦାସ ଏବଂ ତାଙ୍କ ଭାଇ ଦାନି ଦାସକୁ ଏମାନେ ମର୍ଡର ପାଇଁ ଦାୟୀ। ଏମାନଙ୍କୁ 302 ଦଫାରେ ଗିରଫ କରିବା ହେଉଛି ଆମର ଦାବି। କାହିଁକି ଡିଆଇଜି ଏବଂ ଏସ୍ପି ତଦନ୍ତ ବେଳେ ତାଙ୍କ ପରିବାର ସ୍ତ୍ରୀ ଏବଂ ମା ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଏହି ଚାରି ଜଣଙ୍କ ବିରୁଦ୍ଧରେ। ତା ସହିତ ଏଫଆଇଆର୍ ଲିପିବଦ୍ଧ କରାଯାଇଛି ଏବଂ ଏସ୍ଡିଜେଏମ୍ଙ୍କ କୋର୍ଟରେ ମଧ୍ୟ 164 ଧାରା ମଧ୍ୟ ଷ୍ଟେଟମେଣ୍ଟ ନିଆହେଇଛି। ତେଣୁ ଆଜି ପର୍ଯ୍ୟନ୍ତ 3 ମାସ ହେଲା ଏମାନଙ୍କୁ ଗିରଫ କରାଯାଉନି। ଅଜିତ ଦାସ କହି ବୁଲୁଛନ୍ତି, ଯେହେତୁ ଆମେ ଶାସକ ବିଜୁ ଜନତା ଦଳର ବର୍ତ୍ତମାନ ଆମେ ହେଉଛୁ ଭାଇସ୍ ଚେୟାରମ୍ୟାନ୍ ଗୋଟେ ବ୍ଲକର, ତେଣୁ ଆମେ ପୁଲିସ ସହିତ ଆମର ହାତ ରଖି ଏବଂ ପୁଲିସକୁ ଆମେ ମୋଟା ଅଙ୍କର ଉତ୍କୋଚ ଦେଇଛୁ, ତେଣୁ ଆମକୁ କେହି ଗିରଫ କରିବେ ନାହିଁ, ତୁମେ ଆମର କିଛି କରିପାରିବ ନାହିଁ। ତେଣୁ ଆମର ଦାବି, ଯଦି 3 ଦିନ ଭିତରେ ଏଇ ଚାରି ଜଣଙ୍କୁ ଗିରଫ କରାନଯାଏ, ତାହେଲେ ଆମେ ଆଗାମୀ ଦିନରେ ଗୋଳନ୍ଥରା ଥାନା ସହିତ ନ୍ୟାସନାଲ୍ ହାଇୱେ ଅବରୋଧ କରିବୁ। ତା ସହିତ ମଧ୍ୟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନୁହେଁ, ତାହେଲେ ଆମେ ଡିଆଇଜି ଅଫିସ ସାମ୍ନାରେ ଆମେ ଆମରଣ ଅନଶନ କରିବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଓ ଚନ୍ଦନ ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।